ଗୋଟେ ସହରର ସବୁଠୁ ଧନୀ ମଣିଷଟିଏ ଦିନେ ପୁରା ବେଚୈନି ହେଇଗଲା। ତାକୁ ନିଦ ହିଁ ହେଲାନି। ଆଉ ସେ ଏମିତି ଗୋଟେ ଦିଟା ରାତିରେ ଉଠୁଥିଲା, ରାତି ଗୋଟେ ଦିଟା ଖଣ୍ଡେ ହବ। ତାପରେ ଦିନ ଭାବିଲା କି ଚାଲ ଡ୍ରାଇଭ୍ କରିକି ଲଙ୍ଗ ଡ୍ରାଇଭ୍ରେ ପଳେଇ ଯିବା, କି ଜାଣି ଟିକେ ମୁଡ୍ଟା ଭଲ ହେଇଯିବ। ଲଙ୍ଗ ଡ୍ରାଇଭ୍ରେ ଗଲା, କିଛି ବାଟ ଯାଇଛି, ଗୋଟେ ମନ୍ଦିର ପଡ଼ିଲା। ତ ମନ୍ଦିରରେ ସେ ଭାବିଲା କି ଚାଲ ଟିକେ ମନ୍ଦିରରେ ବସିଯିବା, କି ଜାଣେ ମନଟା ସେଠି ହାଲକା ହେଇଯିବ।
ଗଲା
ବେଳକୁ ସେଠି ଆଗରୁ ହିଁ କେହି ଜଣେ ବସିଥିଲା ଆଉ କାନ୍ଦୁଥିଲା ଭଗବାନଙ୍କ ଆଗରେ ମୁଣ୍ଡ ପିଟି ପିଟିକି, "ଭଗବାନ, କଣ କରିବି, ବଞ୍ଚେଇ ଦିଅ, ପ୍ଲିଜ ହେଲ୍ପ ମି", ଏମିତି କହିକି ମନ ଦୁଃଖ କରି କାନ୍ଦୁଥିଲା। ଆଉ ସେ ଧନୀ ବ୍ୟକ୍ତିଟା ତାଙ୍କୁ ପଚାରିଲା ଯାଇକି କି ତମେ କାହିଁକି କାନ୍ଦୁଛ? ତମ ଲାଇଫରେ ଦୁଃଖ କଣ ଅଛି ଆଉ କଷ୍ଟ କାହିଁକି ପାଉଛ, କାନ୍ଦୁଛ କଣ ପାଇଁ ଭଗବାନଙ୍କ ସାମ୍ନାରେ? ତ ସେ ଗରିବ ଲୋକଟା କହିଲା କି ସାର୍, ମୋ ସ୍ତ୍ରୀ ମେଡିକାଲରେ ପଡ଼ିଛି, କାଲି ଭିତରେ ଯଦି ମୁଁ 2 ଲକ୍ଷ ଟଙ୍କା ଡିପୋଜିଟ୍ ନ କରିବି, ଦେନ୍ ମୋ ସ୍ତ୍ରୀର ଅପରେସନ ହବନି ଆଉ ସେ ବଞ୍ଚି ପାରିବନି। ସେ ଧନୀ ଲୋକଟା ପାଖରେ ଯାହା ସବୁ ପଇସା ଥିଲା, ଯାହା ବି ତା ପାଖରେ ଥିଲା, ସବୁ କିଛି ସେ ଦେଇଦେଲା ସେ ଗରିବ ଲୋକକୁ। ଆଉ ଗୋଟେ କାର୍ଡ ଦେଲା କି କାର୍ଡଟା ରଖିଥାଅ, ଯଦି ପୁଣି ଥରେ କେବେ ଦରକାର ପଡ଼େ, ଦେନ୍ ମତେ କଣ୍ଟାକ୍ଟ କରିବ। ଥିଲା ତାଙ୍କୁ ଆଉ ପଚାରିଲା କି ମୁଁ ତମକୁ ପଇସା ଦେଲି ରଖିଲ, ବାକି ତମକୁ କାର୍ଡ ଦେଲି ତମେ ରଖିଲନି କଣ ପାଇଁ? କଣ ମୋଠୁ ବି କେହି ଧନୀ ଲୋକର ତମ ପାଖରେ କାର୍ଡ ଅଛି ଯାହାକୁ ତମେ କଣ୍ଟାକ୍ଟ କରିବ? ସେ ଗରିବ ଲୋକଟା ଆଖିରୁ ଲୁହ ଝରି ଆସୁଥିଲା ଆଉ ସେ ଟିକେ ତଳୁ ବାଜିରେ କହିଲା କି ରାତି 2ଟାରେ ଯୋଉ ମାଲିକ ତମକୁ ମୋ ପାଖକୁ ପଠେଇଛି, ସେ ମାଲିକର କାର୍ଡ ଅଛି। ବିଶ୍ୱାସ ରଖ, ଗୋଟେ ଦିନ ଆସିବ, ସବୁ କିଛି ଠିକ ହେଇଯିବ। ଯଦି ଆମ ଲାଇଫରେ କିଛି ପ୍ରୋବ୍ଲେମ ଅଛି, ସେ ସବୁ କିଛି ଠିକ ହେଇଯିବ। ସେଥିପାଇଁ ମୁଁ ସବୁବେଳେ କୁହେ, trust the process, because God's plan is always better than your plan. So trust the process, ସବୁ କିଛି ଠିକ ହେଇଯିବ। ଜୟ ଜଗା।